Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ କି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିସାରିଛି, ଓକେ। ବଟ୍ ଆମେ 2 ଦିନ ବିଳମ୍ବ କରିଥିଲୁ। ତଥାପି ଆମେ ସର୍ବପ୍ରଥମ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେଇକି ଜଣାଇଥିଲୁ କି ଢେଙ୍କାନାଳର ଭିଡ଼ିଓ ଆସିସାରିଛି। ଯେଉଁମାନେ PDF ଚାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମକୁ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ଆମକୁ ଜଏନ୍ କରିକି ମାଗିପାରିବେ। ବଟ୍ ବିଜି ସେଡ୍ୟୁଲ୍ ଯୋଗୁଁ ଆମେ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରିପାରିନଥିଲୁ। ବଟ୍ ଫିର୍ ବି ଯେଉଁମାନେ ପାଇଛନ୍ତି, ସେମାନଙ୍କର ନେମ୍ ଥରେ ଆନାଉନ୍ସମେଣ୍ଟ କରିଦେଲେ ବହୁତ ଗ୍ଲାଡ଼ ଫିଲ୍ ହୁଏ। ତ ସେମାନଙ୍କର ଭିଡ଼ିଓ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ପର୍ଟିକୁଲାର ବ୍ଲକ୍ ୱାଇଜ୍ ଅପଲୋଡ଼ କରେ। ସୋ ଷ୍ଟୁଡେଣ୍ଟ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ବ୍ଲକ୍ର ରେଜଲ୍ଟ ବାହାରି ସାରିଛି ଆଣ୍ଡ ଆପଣ ଜାଣିନାହାନ୍ତି, ଆପଣ PDF ପାଇପାରିନାହାନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ତଳେ ଡିସ୍କ୍ରିପ୍ସନ୍ରେ, ତ ଲିଙ୍କ୍ରେ ଟଚ୍ କରିକି ବ୍ଲୁ କଲର୍ ଲିଙ୍କ୍ରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ ଆଣ୍ଡ ମୋତେ କଣ୍ଟାକ୍ଟ କରିପାରିବେ। ସେଇଠୁ ଆପଣ PDF ପାଇପାରିବେ। ଆଣ୍ଡ ଯଦି ଆପଣଙ୍କର ରେଜଲ୍ଟ ବାହାରିନି, ଦେନ୍ ଆପଣଙ୍କର ବ୍ଲକ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍, ଆପଣଙ୍କର ନେମ୍ ଲେଖିକି କମେଣ୍ଟ ବକ୍ସରେ, ୟୁଟ୍ୟୁବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେନ୍ ଆମେ ପଢ଼ି ସାରିବା ପରେ ଆପଣଙ୍କର ବିଇଓ କିମ୍ବା ଡିଓଙ୍କ ସହିତ କଣ୍ଟାକ୍ଟ କରିବୁ। କେବେ ରେଜଲ୍ଟ ବାହାରୁଛି, କେତେ ଜଲ୍ଦି ରେଜଲ୍ଟ ବାହାରିବ, ସେସବୁର ଡିଟେଲ୍ସ ଡାଟା ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବୁ। ସୋ ସର୍ବପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯଦି NRTS student ହୁଅନ୍ତୁ କିମ୍ବା NMS student ହୁଅନ୍ତୁ କିମ୍ବା ପଠାଣି ସାମନ୍ତ ଷ୍ଟୁଡେଣ୍ଟସ୍ ହୁଅନ୍ତୁ। ବଟ୍ ଯଦି ରେଜଲ୍ଟର କଥା ଆସେ, ଦେଖନ୍ତୁ, କୌଣସି ଚ୍ୟାନେଲରେ ବର୍ତ୍ତମାନ ସମୟରେ NRTSର ରେଜଲ୍ଟର PDF upload ହେଉନାହିଁ। ବଟ୍ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ, କଟକ ଡିଷ୍ଟ୍ରିକ୍ଟର ହେଉ, ପୁରୀ ଡିଷ୍ଟ୍ରିକ୍ଟର ହେଉ କିମ୍ବା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଉ, କୌଣସି ବି ଡିଷ୍ଟ୍ରିକ୍ଟର ରେଜଲ୍ଟ ଆସିଛି ତ ସର୍ବପ୍ରଥମେ ଆମେ ଭିଡ଼ିଓ ଅପଲୋଡ଼ କରିଛୁ ଆଣ୍ଡ ସବୁ ଷ୍ଟୁଡେଣ୍ଟସ୍କୁ କହିଛୁ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଆଣ୍ଡ PDF ନେଇଯାଆନ୍ତୁ ବୋଲି। ସୋ ଆପଣ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଡେଫିନେଟଲି ଜଏନ୍ କରିଯିବେ ଆଣ୍ଡ PDF ପାଇପାରିବେ। ସୋ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବାର ଥିଲା। AOMS exam 3 ହେବାକୁ ଯାଉଛି। AOMS 1 exam ହେଇଥିଲା ଜାନୁଆରୀ 26ରେ, 2 ଏକ୍ଜାମ୍ ହେଇଥିଲା ଫେବୃଆରୀ 21 ତାରିଖରେ। ବଟ୍ AOMSର ଥାର୍ଡ଼ ଏକ୍ଜାମ୍ ମାର୍ଚ୍ଚ ମାସରେ ହେବାକୁ ଯାଉଛି, ବହୁତ ଜଲ୍ଦି, 10 ଦିନ ଭିତରେ ହେବାକୁ ଯାଉଛି। ବଟ୍ ଷ୍ଟୁଡେଣ୍ଟସ୍, ଏହାର ଡିଟେଲ୍ସ ଡିସ୍କସନ୍ ଆମେ ଆଜି ସନ୍ଧ୍ୟା 7ଟାରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କରିବା। 7ଟାରୁ 8ଟା ପର୍ଯ୍ୟନ୍ତ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହାର ଡିସ୍କସନ୍ କରିବା। କେବେ ହେବ ଏକ୍ଜାମ୍, କ'ଣ ରହିବ ପ୍ରାଇଜ୍ ମନି ଆଣ୍ଡ କେଉଁ କେତେ ମାତ୍ରାରେ ଷ୍ଟୁଡେଣ୍ଟସ୍ ୱିନର୍ ହେବେ। ଷ୍ଟୁଡେଣ୍ଟ ଯେଉଁମାନେ ୱିନର୍ ଅଛନ୍ତି, ଆୱାର୍ଡ଼ ମିଳୁଛି, ସାର୍ଟିଫିକେଟ୍ ମିଳୁଛି, ନୋଟ୍ କପି ମିଳୁଛି। ଆଣ୍ଡ କ'ଣ କହିଲି, ଯେଉଁମାନେ ରନର୍ସ ଅପ୍ ହେଉଛନ୍ତି, ଓନ୍ଲି ସାର୍ଟିଫିକେଟ୍ ମଧ୍ୟ ପାଉଛନ୍ତି। ସୋ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ମଧ୍ୟ ଦିଅନ୍ତୁ। ସମ୍ପୂର୍ଣ୍ଣ ମାଗଣା ଏକ୍ଜାମ୍। ଷ୍ଟୁଡେଣ୍ଟ, ଆପଣ କେହି ବି ଏକ୍ଜାମ୍ ଦେଇପାରିବେ। ଯଦି ଓଡ଼ିଶାର ଷ୍ଟୁଡେଣ୍ଟ, ଇଂଲିଶ ମିଡ଼ିୟମ୍ ହୁଅନ୍ତୁ, ଓଡ଼ିଆ ମିଡ଼ିୟମ୍ ହୁଅନ୍ତୁ, ସବୁ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇପାରିବେ। ବେଶୀ ଗପିବାନି ଷ୍ଟୁଡେଣ୍ଟ, ଆମେ ଯିବା ଡାଇରେକ୍ଟଲି କେଉଁ କେଉଁମାନେ କାମାକ୍ଷାନଗରରୁ ଆୱାର୍ଡ଼, ସରି, NRTS finalist ପାଇଛନ୍ତି ଦେଖିବା। ଅମଲେଶ ମହାନ୍ତି ରଖିଛନ୍ତି 90 ମାର୍କ, ବହୁତ ବହୁତ ଧନ୍ୟବାଦ। ବେଗାଗ୍ନି, ସରି, ଦେବାଗ୍ନି ଦିବ୍ୟଜ୍ୟୋତି ବିଶ୍ୱାଳ 82 mark, Monalisa Behera 78 mark, Akash Dehury 85 mark, Niranjan Das 79 mark. So thank you so much Amlesh, Debagni, Monalisa, Akash and thank you so much, many many congratulations to you and your parents and your teachers, because ଆପଣ ଯେତେ ବଡ଼ ସଫଳତା ପାଆନ୍ତୁ ନା କାହିଁକି, ଆପଣଙ୍କ ଟିଚର୍ସ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସୋ କୌଣସି ବି ଟିଚର୍ସ ହୁଅନ୍ତୁ, ତାଙ୍କୁ ନିହାତି ଭାବରେ ଧନ୍ୟବାଦ ଜଣାନ୍ତୁ। ୟୁଟ୍ୟୁବରେ ହୁଅନ୍ତୁ, ଅଫଲାଇନ୍ରେ ହୁଅନ୍ତୁ, ଆପଣଙ୍କ ଘର ପାଖରେ ହୁଅନ୍ତୁ, ସ୍କୁଲରେ ହୁଅନ୍ତୁ, ତାଙ୍କୁ ଧନ୍ୟବାଦ ନିହାତି ଦିଅନ୍ତୁ। ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ପାଦଧୂଳି ନେଇ ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଏବେଠୁ ଯେଉଁ ଲକ୍ଷ୍ୟ ଆପଣ ପିଛା କରୁଛନ୍ତି, ସେ ଲକ୍ଷ୍ୟ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ସାକାର ହେବ। ଆପଣ କେତେ ବି ବଡ଼ ଡ୍ରିମ୍ ରଖନ୍ତୁ, ଯଦି ଟିଚର୍ସଙ୍କର ଆଶୀର୍ବାଦ ନାହିଁ, ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ନାହିଁ, ସେ ସଫଳତାରେ ଗଣାଯାଇନଥାଏ। ତେଣୁକରି ଆପଣ ନିହାତି ଭାବରେ ସେମାନଙ୍କର ଆଶୀର୍ବାଦ ସାଙ୍ଗରେ ନେଇକି ସଫଳତା ପାଇବାକୁ ଚେଷ୍ଟା କରନ୍ତୁ। ସୋ ନେକ୍ସଟ ଦେଖିବା କେଉଁ କେଉଁମାନେ NRTSର ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସନ୍ତି କାମାକ୍ଷାନଗରରୁ, ଢେଙ୍କାନାଳ ବ୍ଲକର କାମାକ୍ଷାନଗରରୁ। ସୋ ଦେଖିବା, ନିର୍ଣ୍ଣୟ ଦାସ 79 mark, Jyoti Prakash Sahu 75 mark, Liza Priyadarshini Mallick 56 mark, Pratiksha, sorry, Pratyasha Priyadarshini Behera 55 mark, Shubham Kumar Singh କେତେ ମାର୍କ ରଖିଛନ୍ତି ନା 62 mark, 62 mark. ଦେନ୍ ଦେଖିବା ଆଉ କିଏ ରଖିଛନ୍ତି। ଆଉ ଥରେ କହିଦେଉଛି, ଶୁଭମ କୁମାର ସିଂ 62 mark, Amriti Bhoi 55, 54 mark. So thank you so much Nirnaya, Jyoti Prakash, Liza, Pratyasha, Shubham and Amriti, and many many congratulations to you. ଏତେ ବଡ଼ ଏକ୍ଜାମ୍ରେ ସଫଳତାର ସହିତ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି ଆଣ୍ଡ NRTS ପାଇଥିବାରୁ। ଆଣ୍ଡ କଂଗ୍ରାଚୁଲେସନ୍ ଆପଣଙ୍କ ପ୍ୟାରେଣ୍ଟସ୍କୁ, କଂଗ୍ରାଚୁଲେସନ୍ ଆପଣଙ୍କ ଟିଚର୍ସକୁ, because ଆପଣ ହିଁ ତାଙ୍କର ସ୍ୱପ୍ନ ସାକାର କରିଛନ୍ତି। ତାଙ୍କର ବି ଲକ୍ଷ୍ୟ ଥାଏ କି ଆମ ଷ୍ଟୁଡେଣ୍ଟସ୍ ପାଆନ୍ତୁ NRTSରେ, NMS ହେଉ, ପଠାଣି ସାମନ୍ତ, କୌଣସି ବି ସ୍କଲାରସିପ୍ ଟେଷ୍ଟ ଦେଉଛନ୍ତି, ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ, ଗୋଟେ ଲକ୍ଷ୍ୟ ଥାଏ କି ଆମ ଷ୍ଟୁଡେଣ୍ଟ ମଧ୍ୟ ସେହି ଛାତ୍ରବୃତ୍ତି ପାଆନ୍ତୁ। ସୋ ଆପଣ ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଟିଚର୍ସକୁ, ଆପଣଙ୍କ ପ୍ୟାରେଣ୍ଟସ୍କୁ। ସର୍ବପ୍ରଥମେ ତାଙ୍କଠାରୁ ପାଦଧୂଳି ଆଶୀର୍ବାଦ ନେବେ ଆଣ୍ଡ ସବଜେକ୍ଟ ଯେଉଁ ଉପାୟରେ ହଉ ଆପଣ ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ଆଗକୁ ପୁଣି ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତୁ, ସେଥିରେ ମଧ୍ୟ ଆଚିଭ୍ କରନ୍ତୁ। ଷ୍ଟୁଡେଣ୍ଟସ୍, ଯେଉଁମାନଙ୍କର NITS merit list ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ସେମାନଙ୍କର ରେଜଲ୍ଟ ଆନାଉନ୍ସମେଣ୍ଟ ହେଇନି, ଦେନ୍ ମୁଁ ସେମାନଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବି। ଯଦି ଆନାଉନ୍ସମେଣ୍ଟ ହେଇସାରିଛି ବଟ୍ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରି ମାଗିପାରିବେ। ଷ୍ଟୁଡେଣ୍ଟ ଯଦି ଜାଣିନାହାନ୍ତି, ତାହେଲେ name, district name, block name ନିହାତି ଭାବରେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆପଣଙ୍କୁ ମୁଁ ରେଗୁଲାରଲି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।